ଶୁକ୍ରବାର ସନ୍ଧ୍ୟାରୁ ରାତି ତମାମ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗହଳି ଚହଳି ଲାଗି ରହିଥିଲା। ଦିନସାରା ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର ବର୍ଗଙ୍କ ବିଜେଡିରେ ଯୋଗଦାନ ନେଇ ଜୋରସୋର ପ୍ରସ୍ତୁତି ଚାଲିଥିଲା। ପ୍ରାୟ 400 ଚାରିଚକିଆ ଗାଡ଼ି ସୁବଳ ସମର୍ଥକଙ୍କୁ ନେଇ ରାଜଧାନୀ ଅଭିମୁଖେ ଯାତ୍ରା କରିଥିଲେ।
ସୁବଳ ସାହୁଙ୍କର ପରିବାରର ସବୁ ସଦସ୍ୟ ଏବଂ କଂଗ୍ରେସ ଦଳର ବହୁତ ନେତୃସ୍ଥାନୀୟ ଲୋକ, ପ୍ରତିନିଧି ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ନବୀନ ନିବାସ ଯାଉଛନ୍ତି। ମୁଁ ସମସ୍ତଙ୍କୁ ବିଦାୟ ଦେବାକୁ ଆସିଛି ଏବଂ ଏଇଟା କଂଗ୍ରେସର ମାନେ ଦଳରେ ଥିଲେ ବି ମୁଁ ତ କହିବି ଏଇଟା ମାନେ ତାଙ୍କର ପରିବାରର ହେଉଛି ଘର ବାହୁଡ଼ା।
ଶୁକ୍ରବାର ଅପରାହ୍ନ 4ଟା ପରେ କର୍ମୀଙ୍କ ସୁଅ ଭୁବନେଶ୍ୱରକୁ ଲମ୍ବିଥିଲା। ରାତି ପ୍ରାୟ 10:30ଟାରେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ପୁଅ ସୁମିତ ଏବଂ ଘନିଷ୍ଠ ସମ୍ପର୍କୀୟମାନେ ଭୁବନେଶ୍ୱର ଯାତ୍ରା କରିଥିଲେ।
ମୋର୍ ସ୍ୱାମୀଙ୍କର ଇଚ୍ଛା ଥିଲା ବିଜେଡ଼ିରେ ଯୋଗଦାନ କରବାର୍ ଲାଗି, ସେଥିର୍ଲାଗି ଆମେ ଯାଉଛୁ। ଆଜି ବାହାରିଛୁ, କାଲି ସକାଳେ ନବୀନ ନିବାସରେ ବିଜୁ ଜନତା ଦଳରେ ଯୋଗଦାନ କରିବୁ।
କେବଳ ଗାଇସିଲଟ ଏବଂ ବିଜେପୁରରୁ 3000 କର୍ମୀ ଏବଂ ବରପାଲି ସହରରୁ 1000 କର୍ମୀ ଭୁବନେଶ୍ୱର ବାହାରିଥିବା କୁହାଯାଉଛି। ବିଜେଡିରେ ସାମିଲ ହେବା ପାଇଁ ସୁବଳ ସମର୍ଥକ ବେଶ୍ ଉତ୍ସାହିତ ଥିବା ବାରି ହୋଇପଡ଼ୁଥିଲା। ଗାଡ଼ିରେ ବସିବା କ୍ଷଣି ସମସ୍ତେ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ସମର୍ଥନରେ ନାରା ଦେଉଥିଲେ। ଆଜି ଦିନ 11ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁବଳ ସାହୁଙ୍କ ପରିବାର ଭେଟିବେ ଏବଂ ଏହିଠାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିବେ। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।